କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରର ୱାର୍ଡ ନମ୍ବର 11 ସ୍ଥିତ ତ୍ରିଦେବ ନଗର ବସ୍ତିଠାରେ ପ୍ରତିବର୍ଷ ପରି ଏବର୍ଷ ଇଷ୍ଟଦେବୀ ମା ବ୍ରାହ୍ମଣୀ ଦେବୀଙ୍କ 15ତମ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ଜିଲ୍ଲା ପିପୁଲ ଫୋରମର ସଭାପତି ତଥା ବରିଷ୍ଠ ସାମ୍ବାଦିକ ରାଧାମୋହନ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଫ୍ରିହମ୍ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ତଥା ଏଆଇସିଡବ୍ଲ୍ୟୁସିର ରାଜ୍ୟ ଉପସଭାପତି ତଥା ତ୍ରିଦେବ ନଗର ବସ୍ତିର ମିଡିଆ ସମ୍ପାଦକ କୁନା ଦିଗାଲ, ବରିଷ୍ଠ ଆଇନଜୀବୀ ତଥା କନ୍ଧମାଳ ଜିଲ୍ଲା ମିଡିଆ ଫୋରମର ସାଧାରଣ ସମ୍ପାଦକ ସାମ୍ବାଦିକ ଆଦିତ୍ୟ ପ୍ରସାଦ ତ୍ରିପାଠୀ, ସାମ୍ବାଦିକ ଅମ୍ବୁଜ ବେହେରା, ସାମ୍ବାଦିକ ଅଶୋକ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କୁ ଉପଢୌକନ ଦେଇ ସ୍ୱାଗତ କରିବା ସହିତ ବସ୍ତିର ଧର୍ମ ମଣ୍ଡପଠାରୁ ମା ବ୍ରାହ୍ମଣୀ ଦେବୀଙ୍କ ପୀଠ ପ୍ରାଙ୍ଗଣକୁ ଏକ ଶୋଭାଯାତ୍ରା ବାହାରି ମାଙ୍କଠାରେ ପୂଜା ଅର୍ଚ୍ଚନା କରାଯାଇଥିଲା। କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ମାନସିକଧାରୀ ଉପସ୍ଥିତ ରହି ମାଙ୍କ ଆଶିଷ ଭିକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ପୂଜକ ଦିଲ୍ଲୀପ କୁମାର ଦଳ ବେହେରା ପୂଜା କାର୍ଯ୍ୟ ପରିଚାଳନା କରିଥିବା ବେଳେ ମାନବାଧିକାର ମିଶନ ଜିଲ୍ଲା ସଭାପତି ବିରଜା କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ବସ୍ତିର ସଭାପତି ସୁରତ କହଁର, ସମ୍ପାଦକ ଚନ୍ଦ୍ରମଣି ଦେହୁରୀ, ତାରାବତୀ ମାଝୀ, ପ୍ରକାଶ ଚନ୍ଦ୍ର ପାଢ଼ୀ, ସୁନୀଲ କୁମାର ଦିଗାଲ, ଚନ୍ଦ୍ରମୋହନ ନାୟକ ଏବଂ ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ଫୁଲବାଣୀରୁ ଆଦିତ୍ୟ ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ନିସର୍ଟ ନ୍ୟୁଜ୍।